ଗଞ୍ଜେଇ ସହ ଅଭିଯୁକ୍ତଙ୍କୁ ଅଟକ ପ୍ରତିବାଦରେ ଆଦିବାସୀଙ୍କ ରାସ୍ତାରୋକ ଥାନା ଘେରାଉ। ଏହି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନାରେ। ସୋମବାର ରାତ୍ରିରେ ଗଜପତି ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅଡବା ଥାନା ପକ୍ଷରୁ ହାଡୁପଦର ଗ୍ରାମରେ ରାତି ଅଧିଆ ଚଢ଼ାଉ କରି 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ 11 ଜଣଙ୍କୁ ଅଟକ ରଖିଛି ଅଡବା ପୋଲିସ। ତାକୁ ବିରୋଧ କରି ଗତକାଲି ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଅଡବା ଥାନା ଘେରାଉ କରିବା ସହିତ 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ବ୍ରହ୍ମପୁର ମୁଖ୍ୟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଥିଲେ। ତେବେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ଉଦୟଗିରି ଏସ୍ଡିପିଓଙ୍କ ସମେତ ଅଡବା, ମୋହନା ଓ ଉଦୟଗିରି ପୋଲିସ ଅଡବା ଥାନାରେ ମୁତୟନ ଅଛନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ଗତକାଲି ରାତିରେ ଆମେ ଶୋଇଲା ବେଳକୁ ସକାଳ 5ଟାରେ ଆମ ପାଳାଖେଣ୍ଡିରୁ ଏସ୍ପି ସାର୍ ଆସି ଅଡ଼ବା ଥାନାରୁ ଏବଂ ମୋହନା ଥାନାରୁ ସବୁ ଥାନା ଷ୍ଟାଫ୍ ଆସିକି ରାତି 3ଟାରେ ସମସ୍ତଙ୍କ ଘର କବାଟ ମାରି ମାରି ଉଠେଇକି ଆଉ ସେମାନଙ୍କୁ ଆମେ ପଚାରିଲୁ, ଆଜ୍ଞା କୋର୍ଟ ନୋଟିସ୍ ଆଣିଛନ୍ତି କହିବାର, ତାଙ୍କେ କହିଲେ ଏଇ ଇଏ କୋର୍ଟ ନୋଟିସ୍ ପଚାରୁଛୁ, ମାଜିଷ୍ଟ୍ରେଟ୍ ଅଛି, ଆକୁ ଗାଡ଼ିରେ ଲଦ ଏମିତି ବୋଲି ବି ସବୁ କହିଲେ। ଆମେ କୋର୍ଟ ନୋଟିସ୍ ପଚାରିଲୁ, ଏସ୍ପି ସାର୍ ଯଦି ଏମିତି କାମ ଯାକ କରିବେ, ଲୋକମାନଙ୍କୁ ରାତି ଅନିଦ୍ରାରେ ଉଠା ଉଠି କରି ମନ ଇଚ୍ଛା ଲଦାଲୁଦି କରିକି କାହା ଘରେ ଗଞ୍ଜେଇ ନାହିଁ ଫଞ୍ଜେଇ ନାହିଁ ତାଙ୍କରକୁ ସମସ୍ତଙ୍କୁ ଯଦି ନେବେ, ଏସ୍ପି ସାର୍ ଯଦି ଏପରି ଭୁଲ କରିବେ ତ ଆଉ ତା ତଳ ଶ୍ରେଣୀର ଲୋକମାନେ କିପରି ବ୍ୟବହାର କରିବେ ଆମମାନଙ୍କୁ? ଯେ ଝାଡ଼ା ଯିବେ ତାଙ୍କରକୁ ଗାଡ଼ିରେ ଯାଇକି ଲଦିବେ। ଆଜ୍ଞା ଆପଣ କହିଲେ ବିଶ୍ୱାସ କରିବେନି, ଯେଉଁ ଆମେ କୁକୁଡ଼ାମାନଙ୍କୁ ଯେମିତି ଲଦିକି ଇଏ ଗାଡ଼ିରେ ପୁରଉନୁ, ସେପରି ପିଲାମାନଙ୍କୁ ଲଦି ଲଦି ଗାଡ଼ିରେ ପୁରେଇକି ସବୁ ଧରି ପଳେଇ ଧଟିଆ ଟଟିଆ ମାରିକି ଧରି ପୁରେଇଛନ୍ତି ଆଜ୍ଞା।
ତ ଆଜି କ'ଣ ପାଇଁ ଆପଣମାନେ ଆସିଛନ୍ତି ଏଇଠି?
ଆଜ୍ଞା
କ'ଣ ପାଇଁ ଆସିଛନ୍ତି ଆଜି? ପ୍ରତିବାଦ କ'ଣ ପାଇଁ କରୁଛନ୍ତି?
ଆସିକି ଆମର ଘର ଦ୍ୱାର ବି ଭାଙ୍ଗି ଦେଇଛନ୍ତି। କେତେ ମା ମାନେ, ଯେଉଁ ବିଧବା ମା ମାନେ ତ ହାଡ଼ୁପଦର ଗ୍ରାମରେ ପ୍ରାୟ ଅଧିକ ହିଁ ଅଛନ୍ତି, ସେମାନଙ୍କର ଘର କବାଟ ସବୁ ଭାଙ୍ଗି ଦେଇଛନ୍ତି, ଚାଉଳ ମାଣ୍ଡିଆ ଯାକ ସବୁ ଫିଙ୍ଗା ଫୁଙ୍ଗି କରିଦେଇଛନ୍ତି।
ଧରା ଧରିକି ବି ଆସିଛନ୍ତି।
ହଁ, ତ ଥାନା ଷ୍ଟାଫ୍ ଯଦି ସେମାନେ ଆସିକି ସେମାନେ IAS OAS ପାଠ ଯାକ ପଢ଼ିକି ସେମାନେ ଗୋଟେ ଲୋକର ଯଦି ଘରକୁ ଯଦି ସେମିତି କରିବେ, ତ ତାଠାରୁ ମୂର୍ଖ ବୁଦ୍ଧିଜୀବୀ ଲୋକ ମାନେ ଆଉ କିଛି କ'ଣ ନ କରିବେ?
କ'ଣ ଚାହୁଁଛନ୍ତି?
ହଁ, ଆମେ ଚାହୁଁଛୁ ଆଜ୍ଞା, ଯେଉଁ ଭାଇ ଭଉଣୀମାନଙ୍କୁ, ଯେଉଁ ଭାଇମାନଙ୍କୁ ଆଣିଛନ୍ତି, ସେ ଭାଇମାନଙ୍କୁ ଦୟାପୂର୍ବକ ଛାଡ଼ିଦେଲେ ଆମେମାନେ ଏଠାରୁ ଶାନ୍ତିରେ ଆମେମାନେ ଘରକୁ ଫେରିଯିବୁ,
ନଚେତ ବଇଥିବେ।
ନହେଲେ ଆମର ଆନ୍ଦୋଳନଟା ଜାରି ରଖିବୁ। ନହେଲେ ଯଦି ନାହିଁ ତ ଆମେ ସମସ୍ତଙ୍କୁ ବି ଆମ ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ନେଇକି ଯାଆନ୍ତୁ, ଆମେମାନେ ବି ଥାନାରେ ସବୁ ରହିବୁ, ପିଲା ଜିଲା ସମସ୍ତେ ଆମେମାନେ ଆସିଅଛୁ।
କିଛି ହେଇନି ସାର୍। ରାତିରେ କ'ଣ ଯେ ଅଡ଼ବାର ପୁଲିସ ମାନେ ଆସିଥିଲେ। ରାତିରେ ବି କରେଣ୍ଟ ନଥିଲା। ଆମେ ସେତେବେଳେ ପ୍ରାର୍ଥନା ପାଇଁ ଉଠିଥିଲୁ। ସେତେବେଳେ ଗାଡ଼ି ଶବ୍ଦ ହେବାରୁ ଆମେ କ'ଣ ଆସୁଛି କ'ଣ ନାହିଁ ଏମିତି ଭାବିଲୁ। ଦେଖିଲା ବେଳେ ଏମାନେ ପଳେଇ ଆସିଲେ। ତାପରେ ଆମେ କ'ଣ ପାଇଁ ଆସିଲେ ବୋଲେ ଆରୁ ମୋତେ ଧମକା ଧମକି କଲେ, ଆଉ ତମେ ଚାଲ ଗଞ୍ଜେଇ କାଢ଼ି ଦିଅ ଏମିତି ବୋଲି କହିବାରୁ ମୁଁ ଦେଖିନି ସାର୍ ଗଞ୍ଜେଇ, ଆମେ ତ ଏ ବର୍ଷ ଗଞ୍ଜେଇ କରିନୁ ଏମିତି ବୋଲେ। ନାଇଁ ତମେ ଚାଲ ଚାଲ କାଢ଼ି ଦେଇ ଆସ ଏମିତି ବୋଲି କହିବାରୁ ମୁଁ କହିଲି ମୁଁ ଜାଣିନି, ଆମେ ପ୍ରାର୍ଥନାକୁ ଯାଉଛୁ ଆଉ ସେ ଗଞ୍ଜେଇ ମୁଁ ଖୋଜିନି, ଆପଣ ଯଦି ଖୋଜିବାକୁ ଆସିଲେ ଆପଣ ଯାଇକି ଖୋଜନ୍ତୁ, ତାପରେ ନିଅନ୍ତୁ ମିଳିଲେ। ହେଲେ ସେତିକି ବେଳେ କେତେ ଲୋକ ହଗିବାକୁ ଯାଉଥିଲେ, କେତେ ଲୋକ ମୁତିବାକୁ ଯାଉଥିଲେ, ସେମାନେ ସେ ଭାଇମାନଙ୍କର ସମସ୍ତଙ୍କୁ ଧରିକି ଆଣିଛନ୍ତି। ସେମାନେ ଗଞ୍ଜେଇ ତ ଖୋଜିକି ନେବେ, ଗଞ୍ଜେଇ ନେଲେ ଆମେ ସେଟା ତାଙ୍କରକୁ ହଁ କହୁଛୁ। ଆଉ ଯେଉଁମାନଙ୍କୁ ଆଣିଛନ୍ତି ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଆମର 11ଟା ଭାଇମାନଙ୍କର ଆଣିଛନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଯଦି ସେମାନଙ୍କର ଛାଡ଼ୁନାହାନ୍ତି ଆମେ ସମସ୍ତଙ୍କୁ ନେଇକି ରଖନ୍ତୁ ସେ ଥାନାରେ। ଆମର ଦାବି ଏହା।
କୋର୍ଟରୁ ହାଡ଼ୁପଦର ଗାଁରେ ଗୋଟେ ରେଡ୍ ହେଇଥିଲା। ଇଲିସିଟ୍ ଆମର ଯେଉଁ କଣ୍ଟ୍ରାବେଣ୍ଡ ଗଞ୍ଜାକୁ ନେଇକରି ଖବର ମିଳିଥିଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍ ହେଇଥିଲା। ସେଠି ପାଖାପାଖି ଆମର 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଛି ଆଉ 10 ଲୋକ ପାଖାପାଖି ଆମେ ଗିରଫ କରିଛୁ। ସେଇ ଗିରଫକୁ ପ୍ରତିବାଦ କରିକିରି ଆଜି ସେ ଗାଁର ଲୋକ, ସ୍ତ୍ରୀ ଲୋକମାନେ ସେ ତାକୁ ବିରୋଧ କରିକିରି ଆଜିକିରି ଆସିକି ଥାନାରେ ସେମାନେ ପ୍ରତିବାଦ କରୁଛନ୍ତି।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି? ସେମାନଙ୍କ ଭିତରେ ମହିଳା କେତେ ଅଛନ୍ତି?
ନାଇଁ, ମହିଳା ତ କେହି ନାହାନ୍ତି, 10 ଜଣ ଲୋକ ଅଛନ୍ତି, ଯାହାଙ୍କ ପାଖରୁ ତାଙ୍କ ଘରୁ ପ୍ରତ୍ୟେକ ଘରୁ ଗଞ୍ଜେଇ ମିଳିଛି।
ସାର୍, ସେମାନେ ପ୍ରତିବାଦ କରୁଛନ୍ତି, କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ରହିବ?
ନାଇଁ, ଆମେ ତ ଆଇନ ଅନୁସାରେ କାମ କରୁଛୁ। ସେମାନଙ୍କର ପ୍ରତିବାଦଟା ଆଇନ ସମ୍ମତ ନୁହେଁ, ତେଣୁ ତାଙ୍କୁ ବୁଝାଉଛୁ ତାକୁ।
ଗଜପତିରୁ ମେହେର ପ୍ରସାଦ ମାଳିଙ୍କ ରିପୋର୍ଟ, KTV news.